ଜାନୁଆରୀରୁ ଆରମ୍ଭ ହେଉଥିବା ଇଂଲଣ୍ଡ କ୍ରିକେଟ ଦଳର ଭାରତ ଗସ୍ତ ପାଇଁ ଦଳ ଘୋଷଣା କରିଛି ଇଂଲଣ୍ଡ କ୍ରିକେଟ ବୋର୍ଡ। ଭାରତୀୟ ଗସ୍ତରେ ଆସୁଥିବା 16 ଜଣିଆ ଦଳର ନେତୃତ୍ୱ ନେବେ ବେନ୍ ଷ୍ଟୋକ୍ସ। ଜାନୁଆରୀ ଶେଷରେ ଟିମ୍ ଇଣ୍ଡିଆ ବିପକ୍ଷ ସିରିଜ୍ ଆରମ୍ଭ ହେବ, ଯାହାକି ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 20 ବର୍ଷ ସୋଏବ ବସିରଙ୍କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଥିବା ଦଳରେ ସୁଯୋଗ ଦିଆଯାଇଛି। ଷ୍ଟୁଆର୍ଟ ବ୍ରଡଙ୍କ ଅବସର ପରେ ଦଳ ନୂଆ ପେସ୍ ଆକ୍ରମଣ ସହ ଭାରତ ଆସିବ। ଭାରତ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଦଳରେ ଚାରିଜଣ ସ୍ପିନରଙ୍କୁ ଚୟନ କରାଯାଇଛି। ଅଭିଜ୍ଞ ସ୍ପିନର ଜାକ୍ ଲିଚ୍ଙ୍କ ସହ ତିନି ଜଣ ସ୍ପିନ୍ ବୋଲର ଭାରତ ଗସ୍ତରେ ଆସିବେ। ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଥିବା ସୋଏବ ବସିରଙ୍କୁ ଚୟନକର୍ତ୍ତାମାନେ ସୁଯୋଗ ଦେଇଛନ୍ତି। ଏହା ବ୍ୟତୀତ ଟମ୍ ହାର୍ଟଲି ଏବଂ ରୋହନ ଅହମ୍ମଦ ମଧ୍ୟ ଦଳରେ ରହିବେ। ସିରିଜର ପ୍ରଥମ ଟେଷ୍ଟ ହାଇଦ୍ରାବାଦଠାରେ 25ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।